Hello my lovely and dear friends, ଦେଖନ୍ତୁ ଆଜି କେତେ ସୁନ୍ଦର ପାପୋଛଟେ ମୁଁ ବନେଇଛି ବା ଡୋରମ୍ୟାଟ୍ଟେ ବନେଇଛି। ଆପଣ ଚାହିଁଲେ ଏମିତି ବଢ଼ିଆ ସେ ଗୋଟେ ଡୋରମ୍ୟାଟ୍ ବନେଇବେ ଆଉ ନିଜ ଘରେ ୟୁଜ୍ କରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ଏଇଟା ବନଉଛି। ଏଇଟା ମାନେ ପାପୋଛ ଅଧା ବନେଇ ସାରିଲାଣି, ତାପରେ ନେକ୍ସଟ ଭିଡ଼ିଓ ଦେଖେଇବି। ତ welcome back to my YouTube channel Kamala work and lifestyle. ଦେଖନ୍ତୁ ଆଜି ଡୋରମ୍ୟାଟ୍ ଭିଡ଼ିଓ। ଆଜିର ଭିଡ଼ିଓ ହେଲା ଡୋରମ୍ୟାଟ୍ ଭିଡ଼ିଓ। ଓକେ।
ଦେଖନ୍ତୁ ସାଙ୍ଗମାନେ, ଏମିତି ଗୋଟେ ପୁରୁଣା ଶାଢ଼ୀକୁ ଏଇ ସାଇଜ୍ରେ କାଟି ପକାଇବେ। ତାପରେ ସେଥିପାଇଁ ଗୋଟେ ସେଫ୍ଟି ପିନ୍ ଦରକାର। ଏମିତି ଚାରିଟା ଆଙ୍ଗୁଠିରେ ଗୋଡ଼େଇବେ, 2-3 ଥର ଗୋଡ଼େଇବେ। ତାପରେ କ'ଣ କରିବେ, ଦେନ୍ ଏଇ ସେଫ୍ଟି ପିନ୍ ସାହାଯ୍ୟରେ ଏପଟ କଣରେ ରଖିଦେବେ, ସେଫ୍ଟି ପିନ୍ଟାକୁ ଗଳେଇଦେବେ। ତାପରେ ଏମିତି ଫାନ୍ଦ ବନେଇବେ, ଯେଉଁ ଚାରିଟା ନାହିଁ ପାଞ୍ଚଟା ଫନ୍ଦା ବନେଇବେ। ଦେଖନ୍ତୁ, ପାଞ୍ଚଟା ଫନ୍ଦା ଏମିତି ବନେଇବେ। ତ ମୁଁ ଏମିତି ଗଣି ଗଣି ବନଉଛି, ଗୋଟେ ଗୋଟେ ଆଙ୍ଗୁଠି କାଢ଼ି ଦେଉଥିବେ। ଓକେ, ଏମିତି ପାଞ୍ଚଟା ଫନ୍ଦା ବନେଇବେ। ଦେଖନ୍ତୁ ମୁଁ ଏମିତି ବନଉଛି, ପୁରା ସିମ୍ପଲ୍ ହେଇଯିବ, ପୁରା ଅତି ସହଜରେ, ଟିକେ ଟାଇମ୍ ଲାଗିବ। ତ ପାଞ୍ଚଟା ହେଇଗଲା, ବର୍ତ୍ତମାନ ପାଞ୍ଚଟା ହେଇଗଲା, ଆଙ୍ଗୁଠିରୁ କାଢ଼ିଦେବା। ଗଣୁଛି ଦେଖନ୍ତୁ, ପାଞ୍ଚଟା ଆଙ୍ଗୁଠିରୁ କାଢ଼ିଦେବେ। ପାଞ୍ଚଟା ହେଲା ପରେ ଆଙ୍ଗୁଠିରୁ କାଢ଼ିଦେବେ। କେମିତି ଗଳେଇବେ ଦେଖୁଛନ୍ତି ତ। ତାପରେ ସେ ଯେଉଁ ରହିଲା ହୋଲ୍ ଗୁଡ଼ା, ସେଥିରେ ଚାରିଟା ନେବେ। ଚାରିଟା ଏମିତି ଫନ୍ଦା କରିବେ, ଚାରିଟା ଫାନ୍ଦ ଏମିତି କରିବେ ସେ ହୋଲ୍ ମାନଙ୍କରେ। ଏପଟେ ପାଞ୍ଚ ରହିଲା, ସେପଟେ ଚାରି ରହିବ। ଦେଖନ୍ତୁ ଚାରିଟା ହେଇଯାଇଛି। ତାପରେ ଏପଟେ ଯେଉଁ ରହିଲା ଏଇ ଗଳେଇକି ନେଇଥିବେ, ଏଥିରେ ପୁଣି ପାଞ୍ଚଟା କରିବେ, ମଝି ତକ ପାଞ୍ଚଟା କରିବେ, ମଝି ତକ ପୁରା ପାଞ୍ଚଟା କରିବେ। ଦେଖନ୍ତୁ ମୁଁ ଏମିତି ପାଞ୍ଚଟା କରିଦେଲି, ମାନେ କରୁଛି ପାଞ୍ଚଟା, ଗଣିବେ। ପାଞ୍ଚଟା ଦେଖନ୍ତୁ, ଏମିତି ପୁରୁଣା ଶାଢ଼ୀ ଥିବ ନା, ଏଗୁଡ଼ା କ'ଣ ଆମେ ଲେଡ଼ିଜ୍ ମାନଙ୍କର କାମ ହେଲା ଶାଢ଼ୀ କିଣିବେ ଆଉ ତାକୁ ଥରେ ଅଧେ ପିନ୍ଧି ପକାଇବେ, 4-5 ଥର ପିନ୍ଧି ପଡ଼ିଲା ଥୁଆ ହେଉଛି, ତାପରେ ଏ ଶାଢ଼ୀ ଗୁଡ଼ା କିଛି ବି କାମରେ ଆସୁନି। ତ ଏମିତି ବନେଇବେ। ପାଞ୍ଚଟା ହେଇଗଲା। ସେପଟେ ପୁଣି ସେଇ ଯେଉଁ ଗୋଲ ରାଉଣ୍ଡରେ ଚାରିଟା ବନା ହେଇଯାଇଛି, ଚାରିଟା ବନେଇ ଦେଇଛି। ଦେଖନ୍ତୁ ଭିଡ଼ିଓ ଲମ୍ବା ହେଇଯିବ ତ ଚାରିଟା ବନେଇଛି, ଏପଟେ ଚାରି, ସେପଟେ ଚାରି, ସେପଟେ ପାଞ୍ଚ, ଏମିତି ପୁଣି ଗୋଟେ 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 ବୁଲେଇବେ। ଓକେ, ଏ ଯେଉଁ ଚାରିଟା ରହିଲା, ଦୁଇ ରାଉଣ୍ଡ କଲା ପରେ ଯେଉଁ ଚାରିଟା ଯେଉଁ ପଟେ ରଖିଛନ୍ତି ସେଇପଟେ ଗୋଟେ ଫାନ୍ଦ ଦୁଇ ଦୁଇଟା ନେବେ। ଏଇ ଚାରିଟା ଯେଉଁ ସାଇଡ଼୍ରେ ରହିଥିଲା ଚାରିଟା କରିଥିଲେ, ସେଥିରେ ଦୁଇ ଦୁଇଟା ନେବେ, ଗୋଟେ ଫନ୍ଦାରେ ଦୁଇ ଦୁଇଟା ନେବେ, ନଚେତ ରାଉଣ୍ଡିଂ ହେବନି, ଗୋଲଟା ହେବନି। ଦେଖନ୍ତୁ ଦୁଇ ଦୁଇଟା ନେବେ। ଏମିତି ଶିକ୍ଷଣୀୟ ଭିଡ଼ିଓଟା ଟିକେ କଲାବେଳକୁ କଷ୍ଟ ଲାଗେ। ତାପରେ ପୁଣି ଏ ସାଇଡ଼୍ଟା ପୁଣି ପାଞ୍ଚଟା, ଯେଉଁ ପାଞ୍ଚଟା ନେଇଥିଲେ ସେ ପାଞ୍ଚଟା ନେବେ, ନହେଲେ ଫାନ୍ଦ ବଢ଼ିବନି କି ବଡ଼ ହେବନି। ସେପଟେ ଚାରିଟା, ଏପଟେ ସାଇଡ଼୍ରୁ ଦୁଇ ଦୁଇଟା ନେଇଗଲେ ସେ ୱାଇଡ଼ ହେଇଯିବ। ଦେଖନ୍ତୁ ଏଇପଟେ ଦୁଇ ଦୁଇଟା ନେବେ। ତିନି ରାଉଣ୍ଡ କଲା, ଦୁଇ ରାଉଣ୍ଡ କଲା ପରେ ଦୁଇଟା ଦୁଇଟା ନେଇଯିବେ ଗୋଟେ ଗୋଟେ ଫାନ୍ଦରେ, ସାଇଡ଼୍ରେ ଯେଉଁ ଚାରିଟା ନେଇଥିବେ। ଦେଖନ୍ତୁ ମୁଁ ଚାରିଟା ନେଇଯାଇଛି, ମାନେ ଦୁଇ ଦୁଇଟା କରିଦେଲି। ତାପରେ ପୁଣି ସିଙ୍ଗିଲ୍ ନେଇଯିବେ ଗୋଟେ ଗୋଟେ। ଓକେ, ଦୁଇ ଦୁଇଟା ହେଲା, ତାପରେ ସିଙ୍ଗିଲ୍ ଗୋଟେ ଗୋଟେ ନେବେ। ଏମିତି ବୁଣିବେ, ଆଉ କିଛି ଦରକାର ନାହିଁ। ଦେଖନ୍ତୁ ମୁଁ ଗୋଟେ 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 ସେଇ ଗୋଟେ ଥରରେ କେବଳ ଚାରିଟା ଲେଖା ନେବେ, ନଚେତ ଦୁଇଟା ଲେଖା ନେଇଯିବେ ଯେଉଁ ଚାରିଟାରେ। ତାପରେ ଦେଖନ୍ତୁ ଏତେ ସାରା ହେଇଗଲା। ଆଉ ଗୋଟେ କଲର୍ ଆଡ଼୍ କରିବା, ଗୋଟେ ମେରୁନ୍ କଲର୍ ଆଡ଼୍ କଲେ ଆଖିକୁ ଟିକେ ସୁନ୍ଦରିଆ ଦିଶିବ। ଏମିତି ପୁଣି ରାଉଣ୍ଡ କରିବେ, ଦୁଇ ରାଉଣ୍ଡ ମୁଁ କରିଦେଇଛି। ଦୁଇ ରାଉଣ୍ଡ ହେଲା ପରେ ଦେଖନ୍ତୁ କେମିତି ବୁଣୁଛନ୍ତି, ବୁଣିକି ଟିକେ ଦେଖେଇବା। ଆଉ ଦେଖନ୍ତୁ ସେ ଦୁଇ ରାଉଣ୍ଡ ହେଲା ପରେ ଯେଉଁ ନୂଆ କଲର୍ଟା ଦେଲେ, ଆଉ ଗୋଟେ କଲର୍ ଦେଲେ, ଗୋଟେ ଫାନ୍ଦରେ ଦୁଇଟା ଲେଖାଁ ଦେବେ। ପୁଣି ଥରେ ମାନେ ପୁରା ରାଉଣ୍ଡ, ଟୋଟାଲ୍ ରାଉଣ୍ଡିଂରେ ଗୋଟେ ଫନ୍ଦାରେ ଦୁଇ ଦୁଇଟା ଦେବେ। କାହିଁକି ଦୁଇ ଦୁଇଟା ଦେଲେ କ'ଣ ହୁଏ ନା ଟିକେ ବଡ଼ ହେବ, ୱାଇଡ଼ ହେବ, ନଚେତ କ୍ୟାପ୍ ଭଳିଆ ହେଇଯିବ। ଗୋଟେ ଥର ଦୁଇ ଦୁଇଟା ଦେବେ। ଦେଖନ୍ତୁ, ମୁଁ ଦୁଇ ଦୁଇଟା ଦେଇଛି, ପୁରା ହୋଲ୍ ରାଉଣ୍ଡଟା ଯାକ ଏମିତି ହେଇଛି ଗୋଲ, ନଚେତ ଟୋପି ଟାଇପ୍ର ହେଇଯିବ। ତ ଏମିତି ଦିଦି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଗୋଟେ କଲର୍ ଆଡ଼୍ କରିବା, ସେ କଲର୍ ଆଉ ଗୋଟେ ମାନେ ଡିଫରେଣ୍ଟ ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଲା ପରେ ଏମିତି ହେଇଛି। ପୁଣି ଥରେ ସେମିତିଆ ଗୋଟେ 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 ନେଇ ନେଇ କରିବେ, କେବଳ ଗୋଟେ ଲାଇନ୍ ଦୁଇ ଦୁଇଟା ଦେବେ। ପୁଣି ଗୋଟେ ଫାନ୍ଦରେ ଦୁଇ ଦୁଇଟା ଦେବେ, ବୁଝିପାରିଲେ? ଏମିତି ୱାଇଡ଼ ହେବାକୁ ମଝିରେ ମଝିରେ ଗୋଟେ ଗୋଟେ ଦେଇଦେବେ।
ଦେଖନ୍ତୁ, ମୁଁ ଏଇଟାକୁ ଏମିତି ଏମିତି ବୁଣି ବୁଣି ନେଇଯାଇଛି। ତ କହିଛି, ଏଇ ସ୍ପେସ୍ ସରିଲେ ମୁଁ ଏତକ ମାନେ କରିସାରିଲିଣି। 1, 2, 3, 4, ଚାରିଟା ରାଉଣ୍ଡ ସରିଲାଣି। ଆଉ ଏଇ ଚାରିଟା ରାଉଣ୍ଡ ପରେ ଆଉ ଥରେ ଏଇ ମେରୁନ୍ କଲର୍ଟା ଦେଇଦେବା ଆଉ। ଓକେ, ତ ଦେଖନ୍ତୁ, ଆଉ ରଖିଦିଏ।
ଯଦି ଆପଣ ଏମିତିଆ କିଛି ପାପୋଛ ଫାପୋଛ ତିଆରି କରୁଛନ୍ତି, ତ ଆଉ ରାତିରେ ନିଦ ହେବନି, ଦିନରେ ନିଦ ହେବନି, ଏମିତି ସରିଲେ ଯେଉଁ କଥା। ଦେଖନ୍ତୁ, ମୁଁ 3 ଦିନ ଲାଗିଲା ଏଇଟା କରିବାକୁ। ମାନେ ଟିକେ ଟିକେ ଟାଇମ୍ ଦେଲି। ଯାହାର ସମୟ ଅଛି ତ ସେ ବନେଇ ପାରିବେ। ମାନେ ଯିଏ ଘରେ ଯିଏ ଅଛନ୍ତି ଗୃହିଣୀମାନେ, ଏତେ ସୁନ୍ଦର ସୁନ୍ଦର ବନେଇବେ, କିଣିବାକୁ ଆଉ ପଡ଼ିବନି। ତ ଦେଖନ୍ତୁ, ମୁଁ ଏମିତି ବନେଇ ଦେଇଛି, କେତେ ଭଲ ଲାଗୁଛି ଆପଣମାନେ କମେଣ୍ଟ ଦେବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବେ, ନିୟମ ପରେ ସବସ୍କ୍ରାଇବ୍ କରିବେ। ଏମିତି କିଛି ନାହିଁ, ପୁରା ସିମ୍ପଲରେ ଘରେ ଏଇ ଜିନିଷ ଅଛି, ଆପଣମାନେ ବନେଇ ପାରିବେ। ତ କେମିତି ଲାଗୁଛି ନିଶ୍ଚିତ ଭାବରେ ଗୋଟେ ସୁଇଟଲି କମେଣ୍ଟ ଦେବେ। ତ thank you friends, thank you very much.